ଦର୍ଶକ ବନ୍ଧୁ, ଆପଣଙ୍କର କିମ୍ବା ଆପଣଙ୍କର ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ସିଂହ ରାଶି ପାଇଁ ଜୁନ 2026 ମାସଟି କିଭଳି ରହିବ। ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ବ୍ୟାପାର, ବାଣିଜ୍ୟ, ବିଜନେସ୍ ଏହି ଜୁନ ମାସରେ କିଭଳି ରହିବ, ସେ ସମସ୍ତ ବିଷୟରେ ଡିଟେଲରେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଜାଣିନେବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ 2026ରେ ସ୍ୱାସ୍ଥ୍ୟ କିଭଳି ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରୁହନ୍ତୁ। ପେଟରେ ଯନ୍ତ୍ରଣା, ମୁଣ୍ଡବିନ୍ଧା କିମ୍ବା ଷ୍ଟ୍ରେସ୍ ଜନିତ ସମସ୍ୟା ଆପଣଙ୍କଠାରେ ଦେଖାଦେଇପାରେ। ଅଧିକ ରାଗ କରିବା, ଅଧିକ ଚିନ୍ତିତ ହେବା ଆପଣଙ୍କ ଏନର୍ଜିକୁ କମ୍ କରିଦେଇପାରେ। ଦର୍ଶକ ବନ୍ଧୁ, ନିଜକୁ ଯଥାସମ୍ଭବ ଫିଟ୍ ରଖନ୍ତୁ, ଅଯଥା ଷ୍ଟ୍ରେସ୍ରୁ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ସକାଳେ ସୂର୍ଯ୍ୟ ନମସ୍କାର ସହିତ ପ୍ରାଣାୟାମ ମଧ୍ୟ କରନ୍ତୁ। ଜୁନ 2026 ମାସ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ, ନୂଆ ସୁଯୋଗ ଏବଂ ଚମତ୍କାର ସଫଳତା ନେଇ ଆସୁଛି। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ କିଛି ଲୋକଙ୍କ ଈର୍ଷା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଯଦି ଆପଣଙ୍କ ଉପରେ ରହିବ, ତେବେ ଅସମ୍ଭବ କାମ ମଧ୍ୟ ସମ୍ଭବ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ପାଇଁ ଜୁନ 2026 ମାସଟି ଚାକିରି ଓ କ୍ୟାରିୟରକୁ ନେଇ କ'ଣ ରହିଛି। ଦର୍ଶକ ବନ୍ଧୁ, ଜୁନ ମାସରେ ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ସୁଯୋଗ ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପେୟାର କରୁଥିଲେ, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଧନ ଓ ଆର୍ଥିକ ସ୍ଥିତି କିଭଳି ରହିବ ସିଂହ ରାଶିର ବ୍ୟକ୍ତିମାନଙ୍କଠାରେ ଏହି ଜୁନ ମାସରେ। ଦର୍ଶକ ବନ୍ଧୁ, ଟଙ୍କା ପଇସା ଦିଗରୁ ଜୁନ ମାସ ମଧ୍ୟମ ରହିବ। ହଠାତ୍ ଧନ ଲାଭର ଯୋଗ ମଧ୍ୟ ସୃଷ୍ଟି ହେବ, କିନ୍ତୁ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଯଦି ଆପଣ କାହାରିକୁ ଟଙ୍କା ଉଧାର ଦେଇଥିଲେ, ତେବେ ପୁରୁଣା ଧାର ଟଙ୍କା ଆପଣଙ୍କୁ ମିଳିବାର ଅନେକ ସମ୍ଭାବନା ରହିଛି। ବିଜନେସ୍ କରୁଥିବା ଲୋକଙ୍କ ପାଇଁ ନୂଆ ଡିଲ୍ ଓ ନୂଆ କଷ୍ଟମର ଲାଭଦାୟକ ହେବେ। ଏବେ ଆସନ୍ତୁ ଜାଣିନେବା ପ୍ରେମ ଓ ପରିବାର କିଭଳି ରହିବ ଏହି ଜୁନ ମାସରେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ନିଜର ଅହଙ୍କାରକୁ କମ୍ କରନ୍ତୁ, ନହେଲେ ସମ୍ପର୍କରେ ଦୂରତା ଆସିପାରେ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ ଲୋକ ପ୍ରବେଶ କରିପାରନ୍ତି। ପରିବାରରେ ଆପଣଙ୍କୁ ପିତାମାତାଙ୍କର ସହଯୋଗ ମିଳିବ ଏବଂ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି ଏଇ ଜୁନ ମାସ। ଯଦି ଆମେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଏମାନଙ୍କ ପାଇଁ ଜୁନ ମାସଟି ଅତ୍ୟନ୍ତ ଶୁଭ ରହିବ। ନିଜର କନସନ୍ଟ୍ରେସନ୍ ବଢ଼ିବ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ମୋବାଇଲ ଏବଂ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ଏବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, କେଉଁ ସବୁ ଉପାୟ ଯଦି ଆମେ ପାଳନ କରୁଛେ, ଦର୍ଶକ ବନ୍ଧୁ, କେଉଁ ସବୁ ଉପାୟ ରହିଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ପ୍ରତି ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଜିନିଷ ଆପଣ ପ୍ରୟୋଗ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଲକି ନମ୍ବର ହେଉଛି 159। ଯଦି ଆମେ ଲକି କଲର୍ ବିଷୟରେ କଥା ହେବା ବା ଭାଗ୍ୟଶାଳୀ କଲର୍ ହେଉଛି ଗୋଲ୍ଡେନ୍ ଆଣ୍ଡ ଅରେଞ୍ଜ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ଦିନ ରବିବାର ହେବ। ଯଦି ଆପଣ କୌଣସି ଦିଗକୁ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଇଷ୍ଟ ଡାଇରେକ୍ସନଟି ସବୁଠାରୁ ଉତ୍ତମ ରହିବ। ଦର୍ଶକ ବନ୍ଧୁ, ଯଦି ଜୁନ 2026 ମାସରେ ସିଂହ ରାଶିର ଲୋକମାନେ ନିଜ ରାଗ ଏବଂ ଅହଙ୍କାରକୁ କଣ୍ଟ୍ରୋଲ କରିପାରିଲେ, ତାହେଲେ ସେମାନଙ୍କୁ ଅନେକ କାର୍ଯ୍ୟରେ ସଫଳତା ମିଳିବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।